ହ୍ୟାଲୋ, ବିଶେଷ ଘୋଷଣା। ଆଜି ଶ୍ରୀ ଶ୍ରୀ ପୁଡ଼ିଗେଶ୍ୱରଙ୍କ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଆମର ଏହି ପୁଡ଼ିଗେଶ୍ୱରପଲ୍ଲୀ ଗ୍ରାମରେ ମଞ୍ଚସ୍ଥ ହେବାକୁ ଯାଉଛି ସାମାଜିକ ନାଟକ ସୁଖ ଆସିଥିଲା ଭଗାର ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ଏଥିରେ ଆମର ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ଆମେ ଗ୍ରାମ ତରଫରୁ ନିମନ୍ତ୍ରିତ କରିଛୁ। ଶ୍ରୀ ଆସ୍କା ବିଧାୟକ ସରୋଜ ପାଢ଼ୀ ମହୋଦୟ, ତା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ ଆମର ବରିଷ୍ଠ ନେତା ଆମର ବିଜୟ ସିଂ ବାବୁ, ତାଙ୍କ ସରୋଜ ଆମର ସରୋଜ ପାଢ଼ୀ ମହୋଦୟଙ୍କ ସୁପୁତ୍ର ଅନିଲ ପାଢ଼ୀ, ତାଙ୍କ ପୁଅ ମଧ୍ୟ ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଗ୍ରାମର ଶ୍ରୀ ସୂର୍ଯ୍ୟନାରାୟଣ ନାହକ, ତାଙ୍କ ଯୋଗୁଁ ଏଇ ବର୍ଷର ଆମର ନୂଆ ନୂଆ ପିଲାମାନେ କିଛି ମାନେ ଆଗରୁ କିଛି ଅଭିନୟ କରିନଥିଲେ, ତାଙ୍କର ଉଦ୍ଦେଶ୍ୟରେ ତାଙ୍କର ସାହାଯ୍ୟରେ ଏହି ଗ୍ରାମରେ ମଞ୍ଚସ୍ଥ ହେଉଛି। ତେଣୁ ଆପଣମାନଙ୍କୁ ଆମର ବିନୀତ ପ୍ରାର୍ଥନା, ଶାନ୍ତି ଶୃଙ୍ଖଳାର ସହିତ ଆମର ଏହି ମଞ୍ଚସ୍ଥ ଉପଭୋଗ କରିବେ। ଜୟ ଶ୍ରୀ ପୁଡ଼ିଗେଶ୍ୱର। ଆମର ବିଧାୟକ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଆମର ଶୁଭ ଉଦ୍ଘାଟନ କରିବେ ଏଇ ଯେଉଁ ମଞ୍ଚର ରିବିନ୍ କାଟି। କୁହ ବା କହିଲେ ହବନି।
ବର୍ତ୍ତମାନ ଦୀପ ପ୍ରଜ୍ୱଳନ ଭାଇନା କରିବେ, ଏମଏଲଏ।
ପ୍ରଥମେ ଆମର ଏମଏଲଏ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବେ।
C hello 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 C C.
ସମସ୍ତଙ୍କୁ ଅନୁରୋଧ, କରତାଳି ହୁଳହୁଳି ଦେଇ ପ୍ରୋତ୍ସାହନ କରନ୍ତୁ। ଦୁଇଟା ଦୁଇଟା। ବହି ଗୋଟେ ବହି ନା ଆଉ ଗୋଟେ କାଇଁ ବହି, ଆଉ ଗୋଟେ ବହି।
ପ୍ରଥମେ ମୁଁ ଅର୍ସୁଲ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ଏମ୍ଏଲ୍ଏଙ୍କୁ ଫୁଲଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ। ହଁ।
ସତ୍ୟନାରାୟଣ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସରପଞ୍ଚକୁ ଦେଇ ସମ୍ବର୍ଦ୍ଧନା।
ସତ୍ୟନାରାୟଣ ନାୟକଙ୍କୁ ଅନୁରୋଧ କରାଯାଉଛି, ସେ ସରପଞ୍ଚଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ।
ହଁ।
ସେଇଟା ତ ହେଇଗଲା। ଆମର ଶିକ୍ଷକ ମହେନ୍ଦ୍ର ସ୍ୱାଇଁ ସାର୍ଙ୍କୁ ଉପଗଠନ ଦେଇ ସମ୍ମାନିତ କରନ୍ତୁ। ନା।
ସନ୍ଦୀପ।
ମୁଁ ଅନୁରୋଧ କରୁଛି, ସନ୍ଦୀପ ପାଢ଼ୀ ସାର୍ଙ୍କୁ ଉପଗଠନ ଦେଇ ସମ୍ମାନିତ କରନ୍ତୁ। ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କୁ ଉପଗଠନ ଦେଇ ସମ୍ମାନିତ କରନ୍ତୁ। ହଁ, ଗ୍ରାମ ସଭାପତି ସୂର୍ଯ୍ୟନାରାୟଣ ନାୟକଙ୍କୁ ଉପଗଠନ ଦେଇ ସମ୍ମାନିତ କରନ୍ତୁ।
ବର୍ତ୍ତମାନ ଆମର ସରପଞ୍ଚ ପ୍ରତିନିଧି ସମୀର ବାବୁଙ୍କୁ ଉପଢୌକନ ଦିଅନ୍ତୁ। ଆମର ପୂର୍ବତନ ସଭାପତି କାମେଶ୍ୱର ରାଉତ, ବ୍ରାକେଟ୍ ଆମ ଭାଇ, ତାଙ୍କୁ ମଧ୍ୟ ଉପଢୌକନ ଦିଆଯାଉ। ପୂର୍ବତନ ସଭାପତି ପଞ୍ଚାନନ ମହାନ୍ତି, ତାଙ୍କୁ ମଧ୍ୟ ଉପଢୌକନ ଦିଆଯାଉ।
ତା ସଙ୍ଗେ ସଙ୍ଗେ ଆମର ପୂର୍ବତନ ସରପଞ୍ଚ ଅସୁଲ ସ୍ୱାଇଁଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଅତିଥିବୃନ୍ଦ ମଞ୍ଚାସୀନ ସମସ୍ତଙ୍କୁ ଆମେ ସ୍ୱାଗତ ସହ ସମ୍ବର୍ଦ୍ଧନା କରୁଛୁ।
ଭାଇନା କହିବେ କିଛି କିଛି କହିବେ, ଖାଲି ଏତିକି ଖାଲି ଉଦ୍ଘାଟନ ତାଙ୍କୁ ଟିକେ କହିବେ। ଏମଏଲଏ ମହୋଦୟଙ୍କୁ ଅନୁରୋଧ କରାଯାଉଛି।
ବର୍ତ୍ତମାନ ମୁଁ ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଅଛି, ସମୟ ବହୁତ ବିଳମ୍ବ ହୋଇଗଲାଣି, ତେଣୁ ଭାଇନାକୁ ମୁଁ ନିବେଦନ କରି କହୁଅଛି, ସୁନ୍ଦର ଭାଷାରେ ସୁନ୍ଦରରେ ଗାଁର କୌଣସି ଉନ୍ନତି, ଯେକୌଣସି ଉନ୍ନତି ଆଉ କଳାକାର କେମିତି ବଢ଼ିବେ ଆଗକୁ ଆଗକୁ, ସେ ଅନୁସାରେ ଆପଣ ଭାଇନା ତ ପୁରା ଜାଣିଛନ୍ତି, ପୁରା କଳାକାର ଜଣେ ତାଙ୍କେ, ତେଣୁ ସିଏ ଆପଣମାନଙ୍କୁ କିଛି କହିବେ ବୋଲି ଭାଇନାକୁ ଅନୁରୋଧ କରୁଅଛି।
ସମୀରକୁ କହୁଛି।
ଓମ୍ ନମଃ ଶିବାୟ, ପୁଡ଼ୁଗେଶ୍ୱରାୟ ନମଃ। ପବିତ୍ର ଗଙ୍ଗା ନଦୀଠୁ ହଜାରେ ବର୍ଷର ବଡ଼ ପୂର୍ଣ୍ଣତୟା ଋଷିକୁଲ୍ୟା ପାଦ ଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ପୁଡ଼ୁଗେଶ୍ୱର ପୀଠ। ଶ୍ରୀ ପୁଡ଼ୁଗେଶ୍ୱର ନାମରେ ନାମିତ ପୁଡ଼ୁଗେଶ୍ୱର ପଲ୍ଲୀ ଛୋଟିଆ ଗାଁଟେ, କାଳସଣ୍ଡପୁର ପଞ୍ଚାୟତର ଅନ୍ତର୍ଗତ। ପୁଡ଼ୁଗେଶ୍ୱର ପଲ୍ଲୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା ସାଙ୍ଗକୁ ପ୍ରୟାଗରାଜ ଭଳି ତୀର୍ଥସ୍ଥଳୀ ଅବସ୍ଥିତ ଏବଂ ଏହି ପୁଡ଼ୁଗେଶ୍ୱର ପଲ୍ଲୀ ଗ୍ରାମର ବହୁ ଜ୍ଞାନୀ, ବୁଦ୍ଧିଜୀବୀ ଏବଂ ଭଦ୍ର ବ୍ୟକ୍ତି, ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ ଏ ଗାଁରେ ଜନ୍ମ ଲାଭ କରିଛନ୍ତି। ଆଜି ପୁଡ଼ୁଗେଶ୍ୱରଙ୍କ ବିବାହ ଉତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଆମର ନାଟକର ଉଦ୍ଘାଟକ ମାନ୍ୟବର ବିଧାୟକ ଆସ୍କା ସରୋଜ କୁମାର ପାଢ଼ୀ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା ମହୋଦୟା, ଗ୍ରାମ୍ୟ ପରିଚାଳନା କମିଟି ସଭାପତି ସାନ ଭାଇ ନିକେଲ ଭାଇ ଏବଂ ମାନ୍ୟବର ବିଧାୟକଙ୍କ ସୁପୁତ୍ର ସନ୍ଦୀପ ଭାଇ, ବିଜୟ ଭାଇ ଏବଂ ଯିଏକି ରାଜନୈତିକ କ୍ଷେତ୍ରକୁ ଦିଗ୍ଦର୍ଶନ ଦେଖାଇଥିବା ମୋର ପିତୃତୁଲ୍ୟ କାମିନୀ କକା, ତତ୍ସହିତ ଏ ନାଟକକୁ ଯିଏ ଜୀବନ୍ତ ଅଭିନୟର ରୂପାୟନ ଦେଇଥିବା ଶିକ୍ଷକ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ। ଯାହା ହଉ, ଛୋଟିଆ ଗାଁ ହେଲେ ମଧ୍ୟ କାଳସଣ୍ଡପୁର ପଞ୍ଚାୟତର ପଲ୍ଲୀ କାଳସଣ୍ଡପୁର, ମକୁନ୍ଦପୁର ଏବଂ ନୂଆଗାଁ ଏହି ପଞ୍ଚାୟତ ଭିତରେ କଳାର ସଂସ୍କୃତିର ପ୍ରବଳ ଭରିପୁର ରହିଛି। ଏଣୁ ସମସ୍ତ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ନାଟକ ପରିବେଷଣ କରିବାକୁ ଯାଉଛନ୍ତି, ନାଟକଟି ହେଲା ସୁଖ ଆସିଥିଲା ଭଗାରୀ ହୋଇ। ନିଶ୍ଚିତ ଇଏ ଏକ ପାରିବାରିକ ଦୁଃଖଦ କାହାଣୀ। ସୁଖ କିଛି ସମୟ ପାଇଁ ଆସେ, ମାତ୍ର ଦୁଃଖ ଚିରସ୍ଥାୟୀ ହୋଇ ରହେ। ଏଣୁ ହେ ଦର୍ଶକ ଦେବତା, ଦର୍ଶକ ମଣ୍ଡଳୀ, ସମସ୍ତ କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଗୋଟିଏ ଜିନିଷ, ସବୁବେଳେ ସୁଖକୁ ଆପଣାଇ ନିଅନ୍ତୁନି, ତା ସହିତ ଯେଉଁ ଦୁଃଖ ପାଇଁ ସୁଖ ଆସିଥିଲା, କିଛି ଦୁଃଖ ପାଇଁ ଏ ଯେଉଁ ସାଜିଛି, ଗୋଟେ ପରିବାର ନଷ୍ଟ କରୁଛି, ସେ ଖରାପ ଜିନିଷକୁ ଉପଭୋଗ ନ କରି ଭଲ ଜିନିଷକୁ ଉପଭୋଗ କରି, ଶିକ୍ଷଣ ଜିନିଷ ଉପଭୋଗ କରି, ନାଟକ ଉପଭୋଗ କରି ମୋର ନିବେଦନ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ପରିଶେଷରେ ଅନୁରୋଧ କରୁଛି, ଯିଏକି ଆମର ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି, ନିର୍ଦ୍ଦେଶକ ସାର୍ଙ୍କୁ ଅନୁରୋଧ କରିବି, ସେ ନାଟକର କିଛି ଅଂଶ ବକ୍ତବ୍ୟ ରଖିବେ।
ଜୟ କଳା। ବର୍ତ୍ତମାନ ସମୟ ଅଭାବରୁ ଆମେ ଆଉ ବକ୍ତବ୍ୟର ସମୟ ଅଭାବ ପାଉଛେ। ଦୀର୍ଘ ଦିନ ଏଇ ଗାଁର ସୌଭାଗ୍ୟ ମୁଁ ଆଉଥରେ ପୁଣି ପାଇଲି ପୁଡ଼ୁକେଶ୍ୱରଙ୍କ ଆଶୀର୍ବାଦରୁ।
5-6 ବର୍ଷ ମୁଁ କଣ୍ଟିନ୍ୟୁ ନିର୍ଦ୍ଦେଶନା ଦେଇଥିଲି ଅନେକ ନାଟକ, ଯାହା ଦର୍ଶକମାନେ ଉପଭୋଗ କରିଥିଲେ ଏବଂ ମନେ ରଖିଛନ୍ତି। ବହୁଦିନ ପରେ ଆମର ଏଇ ଗାଁର ଜୁନିୟର କଳାକାରମାନେ, ଯେଉଁମାନେ କମ୍ ବୟସର ଭାଇମାନେ, ପୁଣି ନାଟକ ମଞ୍ଚସ୍ଥ କରିବା ପାଇଁ ସିନିୟର ଭାଇମାନଙ୍କର ସହଯୋଗ, ଶ୍ରଦ୍ଧା, ସହାନୁଭୂତିରେ ସେମାନେ ଆଗେଇ ଆସିଛନ୍ତି। ତେଣୁ ନାଟକଟି ଅତି ମର୍ମସ୍ପର୍ଶୀ ଏବଂ ସମାଜ ସଂସ୍କାରମୂଳକ ନାଟକ, ଯେଉଁଟାକି ପ୍ରତ୍ୟେକ ସମାଜରେ ଗ୍ରହଣୀୟ। କେମିତି ପରିବାର ଆସ୍ତେ ଆସ୍ତେ ବିଭ୍ରାଟ ହେବାକୁ ଯାଉଛି ଏବଂ ନିଜ ବରିଷ୍ଠ ପିତୃତୁଲ୍ୟ ବଡ଼ ଭାଇ ବା ବାପା ସମସ୍ତଙ୍କ ଅନେକ ତ୍ୟାଗ, ସେମାନଙ୍କର ତ୍ୟାଗପୂତ ଜୀବନକୁ ଭୁଲି ଯାଇ ସେମାନଙ୍କୁ ଦୁଃଖ ଦେଉଛନ୍ତି। ସେ ଦୁଃଖରୁ ଆମେ କିଛି ଶିକ୍ଷା ପାଇବା ଏବଂ ନାଟକଟି ଅତି ହୃଦୟସ୍ପର୍ଶୀ ହୋଇଛି। ମୁଁ ଆଶା କରୁଛି ଯତ୍ପରନାସ୍ତି ଆମେ ସମସ୍ତେ ଚେଷ୍ଟା କରିଛୁ ଆଉ ସେ ନାଟକଟିକୁ ମଞ୍ଚସ୍ଥ ହେବ। ଏବଂ ସୌଭାଗ୍ୟର କଥା ଯେ ଉତ୍ସାହୀ ଏବଂ ଆମକୁ ସବୁବେଳେ ଅନେକ ନାଟକ ଉଦ୍ଘାଟନ କରିଛନ୍ତି ଆମର ବିଧାୟକ ସରୋଜ ଭାଇ, ଯେଉଁଟାକି ମୋର ଢିଙ୍କିଶାଳ, ମହୁପଦର, ଖମାର, ଅନ୍ୟାନ୍ୟ ଗାଁ ଦଶମୁଣ୍ଡୁଳି, ସେପଟେ ଆମ ଆସ୍କା ନିର୍ବାଚନ ମଣ୍ଡଳୀରେ ଥିଲେ। ମୋର ଅନେକ ନାଟକକୁ ସେ ଉଦ୍ଘାଟନ କରି ତାଙ୍କ ହାତ ସ୍ପର୍ଶରେ ନାଟକ ଅତି ମର୍ମସ୍ପର୍ଶୀ ହୋଇପାରିଥିଲା। ଆଜି ସେ ସୌଭାଗ୍ୟ, ମୁଁ ଆଜି ପୁଣି ତାଙ୍କୁ ଏ ନାଟକର ଉଦ୍ଘାଟନର ସୁଯୋଗ ଦେଖିଲି ବା ସେ ସୌଭାଗ୍ୟ ଆମେ ପାଇଲୁ। ସେଥିପାଇଁ ମୁଁ ଅନ୍ତରର ସହ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତ ଅତିଥିମାନଙ୍କୁ ଙ୍କର ସହଯୋଗ, ସମସ୍ତ ଅତିଥିମାନଙ୍କର ଆଶୀର୍ବାଦ ଏ ପାଇଁ ମୁଁ ନାଟ୍ୟ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳା।
ଧନ୍ୟବାଦ ସାର୍। ଯାହାଙ୍କ ପାଇଁ ଅପେକ୍ଷାରତ ଅଛନ୍ତି ଆମର ମୁଖ୍ୟ ଉଦ୍ଘାଟକ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ସେ କିଛି ନାଟକ ଉପରେ ମନ୍ତବ୍ୟ ରଖିବେ ଏବଂ ତାଙ୍କ ଅଭିଭାଷଣ ରଖିବେ।
ପୁଡ଼ୁଗେଶ୍ୱରପଲ୍ଲୀ ଗାଁର ଆରାଧ୍ୟ ଦେବତା ମହାପ୍ରଭୁ ଦେବଦେବ ମହାଦେବ ଶ୍ରୀ ପୁଡ଼ୁଗେଶ୍ୱରଙ୍କର ପାଦ ତଳେ ମୋର କୋଟି କୋଟି ମୁଣ୍ଡିଆ। ପୁଡ଼ୁଗେଶ୍ୱରପଲ୍ଲୀ ଦୀର୍ଘଦିନର ସମ୍ପର୍କ ଏ ଗାଁରେ ବହୁତ ଥର ଆସିଛି, ସୁଖ ଦୁଃଖ ସବୁ ଏ ଗାଁରେ ମୁଁ ପାଇଛି। ସବୁବେଳେ ଗାଁ ସରୋଜ ଭାଇ ସାଙ୍ଗରେ ଥିଲା, ଆଜି ବି ଅଛି। ଆଜି ଏ ନାଟକ ମଞ୍ଚସ୍ଥ ହେଉଛି, ସୁଖ ଦୁଃଖର ଗୋଟେ କାହାଣୀ ଯାହା ଦେଖିଲି, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ଇଏ ତ ଜୀବନର ଗତିପଥ, ଇଏ ତ ଜୀବନର ଏକ ଧାରା। କିନ୍ତୁ ବର୍ତ୍ତମାନ ସମୟ 11ଟା 10-15 ହେଲାଣି, ଆଉ କିଏ ଶୁଣିବାର ପରିସ୍ଥିତିରେ ନାହାନ୍ତି, ଏଣୁ ବକ୍ତବ୍ୟ ରଖିବାରେ ସମୟ ନାହିଁ। କେବଳ ଗୋଟିଏ କଥା କହିବି, ଏ ପୁଡ଼ୁଗେଶ୍ୱର ପଲ୍ଲୀର ଯଥା ସମ୍ଭାବ୍ୟ ଉନ୍ନତି କରିବା ପାଇଁ 4 ବର୍ଷ ସମୟ ମୋ ପାଖରେ ଅଛି। ପ୍ରଥମ ବର୍ଷରେ ପ୍ରଭୁ ପୁଡ଼େଶ୍ୱର ମନ୍ଦିରର ଉନ୍ନତି ପାଇଁ 2 ଲକ୍ଷ ଟଙ୍କା ଏବଂ ଆପଣମାନଙ୍କର କଲ୍ୟାଣୀ ମଣ୍ଡପ ପାଇଁ 9,50,000, 9 ଲକ୍ଷ ଟଙ୍କା ଦିଆଯାଇଛି। ବାକି ଯାହା ଅଛି ଆପଣଙ୍କର ଗାଁର 24 ଘଣ୍ଟା ମୋ ଦ୍ୱାର ଖୋଲା। ମୋର ମା, ବାପା, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଯାହାର କିଛି ଅସୁବିଧା ଅଛି, ଇଏ ବଡ଼ ହଳିଆ ତମ ପାଖରେ ଉପସ୍ଥିତ ଅଛି ଆପଣମାନଙ୍କର କାମ କରିବା ପାଇଁ। ବହୁତ ଭୋଟ ଆପଣ ମୋତେ ଦେଇଥିଲେ, ଜିତେଇକିରି ଆଣିଛନ୍ତି ଆପଣମାନଙ୍କର କାମ କରିବା ପାଇଁ। ମୁଁ ଆପଣମାନଙ୍କର କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଏ ଗାଁର ଉନ୍ନତି ପଥରେ ଆମେ ସମସ୍ତେ ଆଗେଇ ଯିବା। ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ପୁଡ଼ୁଗେଶ୍ୱରପଲ୍ଲୀ ଗାଁ, ମକୁନ୍ଦପୁର ଗାଁ, ଏ ଦୁଇଟା ଗାଁକୁ ନେଇକିରି ଆସିକା ମ୍ୟୁନିସିପାଲିଟି ହେବାକୁ ଯାଉଛି। ତାପରେ ଅନ୍ୟ ଗାଁ ସବୁ ସାମିଲ ହେବ। ଯେତେବେଳେ ମ୍ୟୁନିସିପାଲିଟିରେ ସାମିଲ ହେବ, ଏ ଗାଁ ମଧ୍ୟ ଉନ୍ନତିର ଶିଖର ପ୍ରଦେଶ ଛୁଇଁବ। ଏ ଆଶା, ଏ ଭରସା ଆଜି ମୁଁ ଦେଇକରି ଯାଉଛି ଗାଁବାସୀମାନଙ୍କୁ। ସବୁକିଛି ଉନ୍ନତି ହେବ। ଯେଉଁମାନଙ୍କର 24 ବର୍ଷ ଶାସନରେ କିଛି ପାଇନଥିଲେ, ଏ 5 ବର୍ଷ ଶାସନରେ ପୁଡ଼ୁଗେଶ୍ୱର ପଲ୍ଲୀର ସବୁକିଛି ଉନ୍ନତି ହେବ। ଏ ଆଶା, ଏ ଭରସା ଦେଇ ଆପଣଙ୍କଠୁ ବିଦାୟ ନେଉଛି। ଏ ମଞ୍ଚରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟା, ନାଟ୍ୟର ଡାଇରେକ୍ଟର ଆମର ପୁରୁଣା ବନ୍ଧୁ, ଗାଁର ସଭାପତି ମହୋଦୟ, ଅନ୍ୟାନ୍ୟ ଅତିଥି ବୃନ୍ଦ, ଗାଁର କମିଟି ବୃନ୍ଦ, ମୋର ବାପା ମା ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଦେବ ଦେବ ମହାଦେବଙ୍କ କୃପାରୁ ସବୁବେଳେ ଏ ନାଟକ ମଞ୍ଚସ୍ଥ ହୋଇଥାଉ ଏବଂ ପୁଡ଼ୁଗେଶ୍ୱରପଲ୍ଲୀ ଗାଁର ଉନ୍ନତି ହେଉଥାଉ। ନମସ୍କାର, ଜୟ। ଆଉ ଗୋଟିଏ କଥା କହିବା ପାଇଁ କହୁଛନ୍ତି, ଗୋଟିଏ ବର୍ଷ ହେଲା ମୁଁ ଏଇଠି ବିଧାୟକ ହେବାର। ଏ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଗାଁକୁ ଦେଇକରି ଯେଉଁ ବ୍ରିଜଟା ବର୍ତ୍ତମାନ ହେଉଛି, 200 କୋଟି ଟଙ୍କା ଦେଇଛି। 200 କୋଟି କାଳସଣ୍ଡପୁରଠୁ ମାକୁନ୍ଦପୁର କଇଁଫୁଲିଆ ପର୍ଯ୍ୟନ୍ତ ଏ ଯେଉଁ ବ୍ରିଜ୍ ଅଛି ଶଙ୍ଖ, ୟା ସାଇଡ଼ରେ ଲାଗିକିରି ଆଉ ଗୋଟେ ଶଙ୍ଖ ତିଆରି ହେବ, ଯାହାଦ୍ୱାରା କି ଯାନବାହନ ଯିବା ଆସିବା ସବୁଥିରେ ଆପଣମାନଙ୍କର ସହାୟତା ହେବ। 200 କୋଟି ଟଙ୍କା ଦେଇଛି। ଏ ହସ୍ପିଟାଲ ଯେଉଁଟା ଅଛି, ଏ ହସ୍ପିଟାଲକୁ ନଗର ହସ୍ପିଟାଲ କରାଯିବ। ନୂଆ ହସ୍ପିଟାଲ ବିଲ୍ଡିଂ 44 କୋଟି ଟଙ୍କା ଦିଆହେଇଛି, ତାର ସ୍ଥାନ ନିରୂପଣ ହେଇଛି, କାମ ଆରମ୍ଭ ହେବ। ଆପଣଙ୍କର ନଦୀ ସେପଟେ 14 କୋଟି 50 ଲକ୍ଷ ଟଙ୍କା ଦେଇଛି, ଗୋଟେ ନୂଆ ଷ୍ଟାଡିୟମ ତିଆରି ହେବ। ବହୁତ ଜିନିଷ ଦେଇଛି। ଆସ୍କା ବାଇପାସ୍ ପାଇଁ 225 କୋଟି ଟଙ୍କା ଦିଆହେଇଛି। ଏ ଯେଉଁ ଋଷିକୁଲ୍ୟା ନଦୀ ଆପଣ ଦେଖୁଛନ୍ତି, ଏ ଯେଉଁ ହସ୍ପିଟାଲ ପାଖରେ ଗୋଟେ ଚେକ୍ ଡ୍ୟାମ୍ ହେବ ଏବଂ ଏପଟେ ଆଇବି ବଡ଼ ନଦୀ ବ୍ରିଜ୍ ସେପଟକୁ ଗୋଟେ ଚେକ୍ ଡ୍ୟାମ୍ ହେବ, ଯାହାଦ୍ୱାରା କି ଋଷିକୁଲ୍ୟା ନଦୀରେ ସବୁବେଳେ 4ରୁ 5 ଫୁଟ 6 ଫୁଟ ପାଣି ରହିବ। ଆପଣଙ୍କର ଯେଉଁ ଏଇଠି ସଙ୍ଗମସ୍ଥଳୀ ଅଛି ପଲ୍ଲୀ, ପୁଡ଼ିଗେଶ୍ୱର ପଲ୍ଲୀ ଗାଁରେ, ତାକୁ ଆମେ ଲାଗିଛୁ ସେଇଟା ଗୋଟେ ଶ୍ମଶାନ, ଭଲ ଶ୍ମଶାନ କରିବା ପାଇଁ ଏବଂ ଗୋଟିଏ ମଣ୍ଡପ କରିବା ପାଇଁ ଯାଉଛୁ, ଯେଉଁଠି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭଲ ଦିନରେ ଆଳତି, ସନ୍ଧ୍ୟା ଆଳତି ହେଇପାରିବ, ସେଭଳି ଗୋଟେ ମଣ୍ଡପ କରିବା ପାଇଁ ଯାଉଛୁ। ଆଉ ଗୋଟିଏ ମଣ୍ଡପ ହେବ, ତାକୁ ଲାଗିକିରି ଯଜ୍ଞ ମଣ୍ଡପ ହେବ, ଯେଉଁଟାକି ଯଜ୍ଞ, ହିନ୍ଦୁ ଧର୍ମର ଯଜ୍ଞ ହେଲା ମୂଳପୀଠ। ଯଜ୍ଞ ପୂଜା ଆଜି ଯାହା ଚାହିଁବେ ଆପଣମାନେ ସେଇଠି କରିପାରିବେ ଏବଂ ବସିବା ଉଠିବା ପାଇଁ ପାର୍କ ଭଳିଆ ଗୋଟେ ଜାଗା କରାଯିବ ସେଇଠି। ଏସବୁ ବହୁତ ଯୋଜନା ଆମେ ଆଖି ଆଗରେ ରଖିଛୁ ଆପଣମାନଙ୍କ ପାଇଁ କରିବା ପାଇଁ। ଆପଣଙ୍କର ପଞ୍ଚାୟତର କଇଁଫୁଲିଆ ଯେଉଁଟା ଅଛି ତାର ପୁନରୁଦ୍ଧାର କରିବା ପାଇଁ ଯାଉଛି। ପୁନରୁଦ୍ଧାର ହେବ, ଖୋଳା ହେବ, ବର୍ଷର 365 ଦିନ ସେଠି ପାଣି ରହିବ ଏବଂ ତାର ଚାରିପାଖେ ଲାଇଟ୍ ଲାଗିବ, ବସିବା ପାଇଁ, ଉଠିବା ପାଇଁ, ଟ୍ରାକ୍ କରିବା ପାଇଁ, ଯାହା ଯାହା ବନ୍ଦୋବସ୍ତ ସୁନ୍ଦରତା କରିବା ପାଇଁ ସେ ସବୁ ଜିନିଷ କାଳସଣ୍ଡପୁର ପଞ୍ଚାୟତ ପାଇଁ କରାଯାଉଛି। ଏଥିପାଇଁ ଅନୁରୋଧ କରିବି ସମସ୍ତେ ଟିକେ ଆମ ସାଙ୍ଗରେ ରୁହନ୍ତୁ, ହାତକୁ ହାତ ମିଶାଇ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଉନ୍ନତି ପଥରେ ଆଗେଇ ନେବି। ନମସ୍କାର, ଜୟ।
ଯାହା ହଉ, ମାନ୍ୟବର ବିଧାୟକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିମୂଳକ ତଥ୍ୟ ରଖିଲେ। ତା ସହିତ ସରପଞ୍ଚ ପ୍ରତିନିଧି ହିସାବରେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ ରହିବ, ଯେହେତୁ ପୁଡ଼ୁଗେଶ୍ୱର ପଲ୍ଲୀର ୟୁପି ସ୍କୁଲ ଠାରୁ ପୁଡ଼ୁଗେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଫେଭର ରୋଡ଼ ଏବଂ ଡ୍ରେନ୍ର ବ୍ୟବସ୍ଥା ଟିକେ ନଜରକୁ ନେଇ ତାଙ୍କର ନିଜସ୍ୱ ଅନୁଦାନ ପାଣ୍ଠିରୁ ସାହାଯ୍ୟ କରିବେ ବୋଲି ମୋର ବିନୀତ ଅନୁରୋଧ।
ଜବାବ ଦେଇକରି ଯାଉଛି ତମର ସରୋଜ ଭାଇ, କରାହବ। ଏ ସ୍କୁଲ ଟୁ ମନ୍ଦିର ପର୍ଯ୍ୟନ୍ତ ଫେଭର ରୋଡ଼ ହବ, ଏ ଜବାବ ଦେଇକରି ଯାଉଛି।
ଧନ୍ୟବାଦ ଭାଇନା, ଧନ୍ୟବାଦ ଏମ୍ଏଲ୍ ମହୋଦୟ। ବର୍ତ୍ତମାନ ନାଟକ ଆରମ୍ଭ ହେବାର ସମୟ ଅତିବାହିତ ହୋଇଗଲାଣି। ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେଇ ଏ ସଭା ସାଙ୍କଲ। ଓମ୍ ନମ ଶିବାୟ, ପୁଡ଼ିଗେଶ୍ୱରାୟ ନମ।